ଆଳତି ସରିଗଲା। ଏବେ ଆମର ଭାତ ଏବେ ହେଇଗଲାଣି। ତାପରେ ପରିବା କଟା ଚାଲିଛି। ସବୁ ଶୁଖିକିରି ଧଡ଼ା। ମାନେ ଯେକୌଣସି ପରିବା ନେଇକି ଆସ, ଗୋଟେ ଦିନ ପରେ ଆଉ ମାନେ ପାଇବନି ସେ ଭଲ କି ଖରାପ, ସେ ପୁରା ଶୁଖି ଯାଇଛି। ଦେଖ, ପୋଟଳ ଗୋଟା, ପୋଟଳ ପଚିନି, ପୁରା ଶୁଖିକିରି ଧଡ଼ା ହେଇଯାଇଛି। ବିନ୍ସ ଧଡ଼ା, ସେ ଟମାଟୋ ଗୁଡ଼ା ସବୁ ଶୁଖିଗଲାଣି। ଜହ୍ନି ଗୁଡ଼ା ଆଉ ନାହିଁ, ପୁରା ଖରାପ। ଶାଗ ରାତିରେ ଆଇଥିଲା, ସକାଳକୁ ନାହିଁ, ସବୁ ଶୁଖିକିରି ଧଡ଼ା। ଏତେ ଜୋର ଖରା ଗରମ ଗରମ ହେଉଛି, ମାନେ ଏଗୁଡ଼ା କିଛି ବି ରହୁନି, ସବୁ ଶୁଖି ଯାଉଛି। ପଚୁନି କିଛି ଜିନିଷ, ସବୁ ଶୁଖି ଯାଉଛି। କ'ଣ କରିବୁ? ଗରମ ଖରା ହେଲା ଭଳିଆ ହେଉଛି, ଗରମ ବି ସେଇଭଳିଆ। ସକାଳ ପାଇଁ ଆମର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପୋଟଳ ଆଳୁ ଭଜା, ବିନ୍ସ ଭଜା ହେବ। ଭାତ ଅଲରେଡ଼ି ହେଇଗଲାଣି। ଭାତକୁ ଏବେ ବନ୍ଦ କରିନେବା। ଆଳୁ ସିଝା ଚାଲିଛି। ପାଟି ଭଲ ଲାଗୁନି ବୋଲି ଆଳୁ ସିଝା, ଲେମ୍ବୁ ଆଉ ଆଚାର ଲଗେଇ ଖିଆ ହେବ, ସେଥିପାଇଁ ଆଳୁ ସିଝା ଚାଲିଛି। ଆଳୁ ସିଝାରେ ଭଲ ଟେଷ୍ଟ ଲାଗିବ ଯେ। ପରିବା କାଟିଦେବା, ଲେଟ୍ ହେଲାଣି, ପୁଣି 8:10 ହେଲାଣି। ଖାଇ ପିଇକି ଅଫିସ୍ ଯିବାର ଅଛି। ତାଙ୍କର ଏଇଠି ଶୋଇଥିଲେ, ସକାଳୁ ଉଠିକିରି ପଳେଇଛନ୍ତି ବାହାରକୁ। ଦେଖିବା ଚାଲନ୍ତୁ। ଏ ନିଦ ଲୋ ମା! ମାନେ ବାହାରେ ଯାଇକିରି ଚେୟାର ପକେଇ ଶୁଆ ହେଇଛି। ଭଲ ପବନ ହେଉଛି ଆଜି, ଖରା ବି ହେଉଛି କିନ୍ତୁ ପବନ ବି ହେଉଛି। ଭଲ ବଢ଼ିଆ ନିଦରେ ଶୋଇଛ ନା ଚେଇଁକି ଶୋଇଛ? ଆଉ ସେ ଚେୟାର ଉପରେ ଶୋଇସାରିଲେଣି। କ'ଣ ତୁ କରିବୁ କର। କି ପ୍ରକାର ନିଦ ହେଉଛି ତାଙ୍କୁ କିଆଣି। ନିଦ ଜୋରେ ଲୋ ବୋପା ମା। ଆଜି ଖରା ବି ଅଛି। କାଲି କାଉଁଳିଆ ପାଗ ଥିଲା, ଆଜି ଖରା ଅଛି, ପବନ ବି ହେଉଛି, ଭଲ ଥଣ୍ଡା ବି ଲାଗୁଛି ବାହାରେ। ଖାଲି ସୋରିଷ ଦିଆ ହେଇକିନା ଭଜା ହେବ, ପିଆଜ ପଇଲେ ଖାଇବେ ନା। ତ କଞ୍ଚା ଲଙ୍କା ପଡ଼ିଲା। ସୋରିଷ ଏବେ ଆଡ଼୍ କରିଦେବା। ଖାଲି ସୋରିଷ ଦିଆ ଭଜା ହେବ, ଭଜାରେ ଆଉ କିଛି ବି ପଡ଼ିବ ନାହିଁ। କଲାବେଳକୁ ଖାଇବା ପାଇଁ ଇଚ୍ଛା ହେଉନି ତାଙ୍କର, ସେଥିପାଇଁ। ଅଲରେଡ଼ି ହେଇଗଲାଣି। ଏଥିରେ ବିନ୍ସ, ଆଳୁ, ପୋଟଳ କଟା ହେଇ ରହିଛି, ପକେଇଦେବା।
କ'ଣ ଆଣିଲ? ଫୁଲ, କ୍ଷୀର?
ଫୁଲ କେଉଁଠୁ ଆଣିଲି? ଏଇଟା କ୍ଷୀର।
ମୁଁ ଫୁଲ ଦୁଇଟା ହେଇଥିଲା, ସେଇଠୁ ଆଣିଦେଲି।
ଦେଇଛି।
ହଁ, ନା, ମୁଁ ଆଣିଛି ନା।
ଗଛ ଏଠି ବଡ଼ ଗଛ ଅଛି।
ହାଇ ଫ୍ରେଣ୍ଡସ୍, କୁହନ୍ତି ମୋତେ ନିଦ ଛାଡ଼ୁନି, ପ୍ରବଳ ନିଦ। ପବନ ବଢ଼ିଆ ହେଉଛି ସକାଳୁ ଟିକେ। ସେ ଟିକେ ଶୋଇପଡ଼ୁଛି ଚେୟାରରେ ବସିକରି। ଗରମ ଯେଉଁ ରାତିରେ ହେଉଛି, ଶୋଇ ହେଉନି ଜମାରୁ। ସେଥିପାଇଁ ସକାଳୁ ସକାଳୁ ଟିକେ ନିଦ ଲାଗିଯାଉଛି। କାଉଁଳିଆ ପାଗ କରିଛି, ବର୍ଷା ଟିକେ ହୁଅନ୍ତା। ଏଇ କ'ଣ ଆଧରେ ଅଧେ?
ସେ ସେତିକି ଅଧିକା ବଳି ହେଇଯାଇଥିଲା, ସେତିକି ରହିଛି, ପିଇଦେବ।
ସେଉ ଜୁସ୍ ଏତେ କାହିଁ ପାଣି ଦେଉଥିଲ?
ପାଣିଟା ଦେଇଦେଲି, ଜାଣିପାରିନି ଆଉ କ'ଣ।
ମୁଁ ଡ୍ରାଏ ଫ୍ରୁଟ୍ସ ଖାଇଦିଏ, 9ଟା ବାଜିଲାଣି। ପୂଜା କରିବେ ବାବୁ, ପ୍ରିପାରେସନ୍ ହେଉଛନ୍ତି। ବାପ କଛା, ଭୟଙ୍କର କଛା ମାରି ଦେଉଛନ୍ତି ଆଉ।
ଗରମ ହେଉଛି ପଖାଳ ଭାତ, ତା ସାଙ୍ଗକୁ ବିନ୍ସ, ଆଳୁ, ପୋଟଳ ମିଶିକି ଭଜା ହେଇଥିଲା, ପିଆଜ, କଞ୍ଚା ଲଙ୍କା। ପଖାଳ ଭାତ ଟିକେ ଖାଇଲେ ଟିକେ ଶାନ୍ତି ଲାଗେ। ଏ ଯେଉଁ ଖରା ହେଉଛି, ଖରା ଗରମରୁ ରକ୍ଷା ପାଇବା ପାଇଁ ପଖାଳ ଭାତଟା ନିହାତି। ଓଡ଼ିଆମାନଙ୍କର ସବୁଠୁ ଫେଭରାଇଟ୍ ଖାଦ୍ୟ ପଖାଳ। ପଖାଳ ୱିଥ୍ ଭଜା। ଯାଉଛି ଖାଇନେଇ, ଭୋକ ଲାଗିଲାଣି ଜୋରେ।